ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁପ୍ରିମକୋର୍ଟଙ୍କ ଆଉ ଏକ ଐତିହାସିକ ରାୟ। 150 ବର୍ଷର ବ୍ୟଭିଚାର ଆଇନକୁ ଉଚ୍ଛେଦ କରିଛନ୍ତି ସୁପ୍ରିମକୋର୍ଟ। ପରକୀୟା ପ୍ରୀତି ବା ବ୍ୟଭିଚାର ଏକ ଅପରାଧ ନୁହେଁ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ବ୍ୟଭିଚାର ଆଇନକୁ ଅସିଦ୍ଧ ଘୋଷଣା କରିଛନ୍ତି କୋର୍ଟ। ଆଇପିସିର ଧାରା 497କୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟ ବ୍ରିଟିଶ କାଳର ଏହି ଆଇନକୁ ସମର୍ଥନ କରିନାହାନ୍ତି। ବିବାହର ପବିତ୍ରତା ରକ୍ଷା ପାଇଁ ଏପରି ଆଇନ ଜରୁରୀ ବୋଲି କେନ୍ଦ୍ର ସରକାର ମତ ରଖିଥିଲେ, କିନ୍ତୁ ସୁପ୍ରିମକୋର୍ଟ ତାକୁ ଗ୍ରହଣ ନ କରି ବ୍ୟଭିଚାର ଆଇନକୁ ଉଚ୍ଛେଦ କରିଛନ୍ତି। ଆଗରୁ ଏହି ଆଇନରେ କେବଳ ପୁରୁଷମାନଙ୍କୁ ଦଣ୍ଡ ମିଳୁଥିଲା। ଯଦି ବ୍ୟଭିଚାରର ପ୍ରମାଣ ମିଳେ ତେବେ ତାହା ଛାଡ଼ପତ୍ରର ଆଧାର ହୋଇପାରିବ। ଯଦି ଏହି କାରଣରୁ ଦମ୍ପତିଙ୍କ ମଧ୍ୟରୁ କେହି ଆତ୍ମହତ୍ୟା କରନ୍ତି ତେବେ ଏଥିପାଇଁ ଆର ଜଣଙ୍କୁ ଦାୟୀ କରାଯାଇପାରିବ ଏବଂ ସେହି ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସ୍ପଷ୍ଟ କରିଛନ୍ତି।
लॉ और हमारे कॉन्स्टिट्यूशन ने इक्वालिटी दी हुई है, लेकिन कहीं ना कहीं ये छूट गया, ये वाले लॉज जो चेंज नहीं हुए थे, अब ये चेंज हो रहे हैं और सुप्रीम कोर्ट इसकी तरफ ध्यान दे रहा है। मुझे खुशी है इस बात पे। पहले भी क्रिमिनलाइज था, लेकिन उसको प्रूफ करना कितना मुश्किल था, वो प्रूफ तो होता ही नहीं था कभी भी, बहुत मुश्किल से प्रूफ होता था और कई जगह गलत जगहों पे प्रूफ हो जाता था ठीक जगहों की जगह। तो ऐसा लॉ जिसका कोई मतलब ही नहीं था उसे हमने ख़त्म किया।